ୱାର୍ଲଡର ସବୁଠାରୁ ଟଲେଷ୍ଟ ବିଲ୍ଡିଂ ବୁର୍ଜ ଖଲିଫା ଉପରେ କିଛିଟା ଫ୍ୟାକ୍ଟ ଜାଣନ୍ତୁ। ଏହାର ଉଚ୍ଚତା 828 ମିଟର ହେବ, ଯାହାକି ଦୁବାଇରେ ଅଛି। ଏହା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ଦୁଇ ଗୁଣ ଓ ଆଇଫେଲ ଟାୱାର ଠାରୁ ତିନି ଗୁଣ ଉଚ୍ଚତା ଅଟେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଏଥିରେ ଯୋଉ ଲିଫ୍ଟ ଲାଗିଛି, ଏହା ଦୁନିଆର ସବୁଠାରୁ ଲମ୍ବା ଦୂରତା ଅତିକ୍ରମ କରୁଥିବା ଲିଫ୍ଟ ଅଟେ। ଏହାର ସ୍ପିଡ 10 ମିଟର ପର ସେକେଣ୍ଡ ହୋଇଥାଏ। ଏଥିରେ ଯୋଉ କଂକ୍ରିଟ ୟୁଜ ହେଇଛି, ତାହା ପାଖାପାଖି ଲକ୍ଷେ ହାତୀର ଓଜନ ସହିତ ସମାନ ଓ ଏଥିରେ ଯୋଉ ଆଲୁମିନିୟମ ୟୁଜ ହେଇଛି, ତାହା ପାଖାପାଖି ପାଞ୍ଚଟା A380 ବିମାନ ସହିତ ସମାନ ହେବ। ଏହି ବିଲ୍ଡିଂରେ 55,000 ଟନ୍ ଷ୍ଟିଲ୍ ୟୁଜ ହେଇଛି। ଏତେ ବଡ ବିଲ୍ଡିଂକୁ ତିଆରି କରିବାକୁ 223 ନିୟୁତ ଘଣ୍ଟା ଲାଗିଥିଲା। ଏହି ବିଲ୍ଡିଂର କାମ 2004 ଜାନୁଆରୀରେ ଷ୍ଟାର୍ଟ ହେଇଥିଲା ଓ ଏହି ବିଲ୍ଡିଂ ଓପନ ହେଇଥିଲା 2010ରେ, ମାନେ ପାଖାପାଖି 6 ବର୍ଷ ଲାଗିଥିଲା ଏହି ବିଲ୍ଡିଂଟା ତିଆରି ହେବାକୁ। ଏହି ବିଲ୍ଡିଂର ଡିଜାଇନ ହାଇମେନୋକାଲିସ୍ ଫୁଲ ଟାଇପର ତିଆରି କରାଯାଇଛି, ଯାହାକି ଆମେ ଯଦି ପୁରା ସ୍କାଏରୁ ଭ୍ୟୁ ନବା, ତାହେଲେ ଆମେ ଜାଣିପାରିବା।